News, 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 news.
Sarpanch ହେ ସରପଞ୍ଚ, କାମ ତମ ବଡ଼ ପରପଞ୍ଚ। ସରପଞ୍ଚ ହେ ସରପଞ୍ଚ, କାମ ତମ ବଡ଼ ପରପଞ୍ଚ। କ'ଣ କହିଲେ ଆଜ୍ଞା? କୋଉ ସରପଞ୍ଚ ପରପଞ୍ଚ କଲେ? ଭାଇ ଦେଖ ଦେଖ। ଆଲୋ, ଲୋକଟା ମୁଣ୍ଡିଆ ମାରୁଛି, ଏଥିରେ ପରପଞ୍ଚ କ'ଣ? ଭାଇ, ସେଇ ତ ଖେଳ। ଦେଖିବା ଆଜି ମୁଣ୍ଡିଆ ପଛର ସ୍ୱାର୍ଥ। ତା ସହିତ ଅଛି ମିଷ୍ଟେକ୍ କଲେ ଉପମୁଖ୍ୟମନ୍ତ୍ରୀ, ସୁର ଭାଇଙ୍କର ଭାଙ୍ଗ ପ୍ରେମ, ମୁଖିଆଙ୍କୁ ଦେଖିକି ବୁମ୍ ଛାନିଆ, ଆଉ ଶେଷ ଆଡ଼କୁ ନେତାଙ୍କର ସ୍ୱାଧୀନ ନାଚ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଷ୍ଟର୍ବ କରିବା। କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଡିଷ୍ଟର୍ବ କରିବ? କିରେ, ତମର ତ ସାହସ କିଛି କମ୍ ନୁହଁ। ସିଏ କ'ଣ ତମ ସାଙ୍ଗ ନା ସାଥୀ ହେଇଛନ୍ତି ଯେ ତାଙ୍କୁ ଡିଷ୍ଟର୍ବ କରିଦେବ, ତାକୁ ସେ ଏନ୍ଜୟ କରିବେ? କିଲୋ, ତାଙ୍କ ମୁଣ୍ଡ ଉପରେ ସିଆଡ଼େ କେତେ କାମ। ନା ଆମ ଭାଇ, ଡିଷ୍ଟର୍ବ ଆମେ କାହିଁ କରିବୁ? କିଏ ଡିଷ୍ଟର୍ବ କରୁଛନ୍ତି ଦୃଶ୍ୟ ଦେଖନ୍ତୁ, ବଳେ ବୁଝିଯିବେ। ହେଇ ତ ଆମ ମୁଖ୍ୟମନ୍ତ୍ରୀ ଦିଶିଲେଣି। ସାର୍ ଆଜି କ'ଣ ଟିକେ ଅଲଗା ଗେଟଅପ୍ରେ ଅଛନ୍ତି ରେ ନାରାୟଣ। ମାନେ କୁର୍ତ୍ତା ଉପରେ ନେହେରୁ ଜ୍ୟାକେଟ୍ ନାହିଁ, ପୁରା ମର୍ଣ୍ଣିଂ ୱାକ୍ ଗେଟଅପ୍ରେ, ମୁଣ୍ଡରେ ପୁଣି ଟୋପି। ଲାଗୁଛି କିଛି କହିବେ ବୋଧେ, ସେଇ ଲାଗି ପୋଡ଼ିୟମ ପାଖକୁ ଆସିଲେଣି। ସାର୍ ଯେହେତୁ ସ୍ମାର୍ଟ ଲୁକ୍ରେ ଅଛନ୍ତି, ଲାଗୁଛି ଆଜି ତାହେଲେ ଗୋଟେ ସ୍ମାର୍ଟ ଭାଷଣ ଶୁଣିବାକୁ ମିଳିବ। ଆଉ
ଏଇ ଆଗେଇବେନି କେହି।
ଏଇ, ଇଏ କ'ଣ ଆରମ୍ଭରୁ ଏମିତି କହିଲେଣି, ଆଗେଇବେନି କେହି?
ଏଇ ଆଗେଇବେନି କେହି, ଏଇ ଆଗେଇବେନି କେହି। ବାସ୍, ସେଇଠି ରୁହନ୍ତୁ।
ହେଇ ମ, କହିଲେଣି ବାସ୍ ସେଇଠି ରୁହନ୍ତୁ।
ବାସ୍, ସେଇଠି ରୁହନ୍ତୁ।
ହଇରେ ନାରାୟଣ, ତୁ ସକାଳୁ ବ୍ରସ୍ କରୁନୁ ନା କ'ଣ? ଲାଗୁଛି ତୋ ପାଟିଟା ବୋଧେ ସ୍ମେଲ୍ ହେଉଛି, ଆଉ ସେଇ ନାଗି ସାରେ ଦୂରେଇ ରହିବାକୁ କହୁଛନ୍ତି। ନା ମୋ ନାରାୟଣ, ପାଟି କାହିଁକି ସ୍ମେଲ୍ ହବ? ଲାଗୁଛି ସାମ୍ବାଦିକ ଭାଇ ଭଉଣୀଙ୍କୁ ବୋଧେ ସାରଙ୍କର ଇଏ ସମ୍ବୋଧନ। କିନ୍ତୁ ସାମ୍ବାଦିକ କେବେଠୁ ସାରଙ୍କୁ ନାକରା ଲାଗିଲେଣି ବା? ନୁହଁ ଆଉ କ'ଣ? ସୁର ଭାଇଙ୍କ ଭଳିଆ ଲୋକ କ'ଣ କହନ୍ତି? ଆଗେଇ ଚାଲ, ମାଡ଼ି ଚାଲ। ହେଲେ ଇଏ ତ ତାର ଓଲଟା।
ଏଇ ଆଗେଇବେନି କେହି, ଏଇ ଆଗେଇବେନି କେହି। ବାସ୍, ସେଇଠି ରୁହନ୍ତୁ।
ଏଇଠି ଭାଇ, ତମେ ଆଉ କାହାକୁ ଏ କଥା କହିଲେ ଚଳିବ, ହେଲେ ଆମ ମୋହନ ସାରଙ୍କୁ ମୁଟୁରୁ ନୁହଁ। ଆଉ କିରେ, ସିଏ ପା ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଗେଇଲେ କ'ଣ କ'ଣ ସବୁ ଅଡ଼ୁଆ ହୁଏ ଆଗକୁ ଦେଖିବ। ହଉ ସାରେ, କ'ଣ କହିବା କଥା ଆପଣ ତୁରନ୍ତ କହିଦେଲେ, ଯିଏ ଯୋଉଠି ଅଟକିବା କଥା ଅଟକି ଗଲେଣି।
ଏଇଟା ଅନ୍ ଅଛି ତ?
ଏଇ ଦେଖ ମ, ସେ ମାଇକରେ ହାତ ମାରିକି କହିଲେଣି ଏଇଟା ଅନ୍ ଅଛି ତ?
ଏଇଟା ଅନ୍ ଅଛି ତ?
ହଁ ସାରେ, ଅନ୍ ଅଛି, ପୁରା ଠୋ ଠୋ ହେଇକି ଶୁଣାଯାଉଛି ବା। ହେ ନା ମ, ସିଏ କହିବେ କାହାକୁ? ଆଉ ଇଏ ସାମ୍ବାଦିକ ମାନେ ପା ଏଯାଏଁ ତାଙ୍କ ବୁମ୍ ସବୁ ଠିକରେ ରଖିନାହାନ୍ତି। ହେଇ ଦେଖୁନାହାନ୍ତି, ସିଏ ଗୋଟେ ଭାଷଣ ଦେବାକୁ ରେଡ଼ି ହେଇସାରିଲେଣି, ହେଲେ ଗୋଟିଏ ପରେ ଗୋଟିଏ ବୁମ୍ ଆସିକି ପୋଡ଼ିୟମ ଉପରେ କେମିତି ଥୁଆ ଚାଲିଛି। ଆରେ ଏଗୁଡ଼ା କ'ଣ ସବୁ ଗୋଟେ କଥା? ହେଇ ଆମ ଏକାମ୍ର ବିଧାୟକ ବାବୁ ସିଂ ସାର୍ କହିଲେଣି ଆଉ ହବନି, ସେତିକି ଥାଉ। ଆଉ ନୁହଁ ଆଉ କ'ଣ କିଲୋ, ତମେ ଗୋଟେ ପରେ ଗୋଟେ ଏମିତି ଥଉଥବ, ସିଏ ଷ୍ଟାର୍ଟ କରିବେ କେତେବେଳେ, ସାରିବେ କେତେବେଳେ? ହଉ, ଯେତିକି ହେଲା ହେଲା, ସେତିକି ଥାଉ। ମୋହନ ସାର୍ ଆମର କହିବାକୁ ରେଡ଼ି ହେଲେଣି, ତେଣୁ ପାଟି ଚୁପ୍ କର। ହେଇପାଇଁ ସାର୍ ପଚାରିଲେଣି ରେଡ଼ି?
ରେଡ଼ି।
ହଁ ସାରେ, ଆମେ ପୁରା ରେଡ଼ି, ଖାଲି ଆପଣ ରେଡ଼ି ହେଲେ ହେଲା ଆଉ, ମାନେ ଷ୍ଟାର୍ଟ କଲେ ହେଲା ଆଉ।
ଆପଣମାନଙ୍କ ସହିତ ତିରଙ୍ଗା ଯାତ୍ରାରେ।
ଇଲୋ ଇଲୋ ଇଲୋ, ଇଲୋ, କ'ଣ ହେଲା କିଲୋ? ଇଏ କ'ଣ ଭୁସ୍ ଭାସ୍ ହେଇକି ସବୁ ଗଳି ପଇଲେଣି? ଆଜ୍ଞା, ବୁମ୍ ଗୁଡ଼ାକ ଠିକରେ ଥୁଆ ହେଇନଥିଲା ତ, ସେଇ ଯୋଗୁଁ ଗଳି ପଇଲା।
ଆପଣମାନଙ୍କ ସହିତ ତିରଙ୍ଗା ଯାତ୍ରାରେ।
ହଇରେ ନାରାୟଣ, ଇଏ ମୁଖ୍ୟମନ୍ତ୍ରୀ ସାର୍ ଆମର କ'ଣ ଏମିତି କହିଥାନ୍ତେ କି ଇଏ ବୁମ୍ ଗୁଡ଼ା ସବୁ ଡରିକି ଗଳି ପଇଲେଣି? ନାଇଁ ନାଇଁ ଭାଇ, ଏଠି ବୁମ୍ ଗୁଡ଼ା ସବୁ ଠିକ୍ ସେ ଥୁଆ ହେଇନଥିଲା ତ, ସେଇଥିପାଇଁ ଗଳି ପଇଲା। ଆଉ ଏବେ ଜାଣିଲେ ତ ସାର୍ ଆମର କାହିଁକି ଆମ ସାମ୍ବାଦିକଙ୍କୁ ଆଗୁଆ ସତର୍କ କରାଉଥିଲେ? ସତରେ ପାରି ହବନି ଏ ସାମ୍ବାଦିକମାନଙ୍କୁ। ଖୋଦ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ବେଳେ ତମେ ବୁମ୍ ଗଳେଇ ଦଉଛ, ଏବେ କ'ଣ ହବ ମଲା? ଆଉ ଥରେ ସେ କହିବେ ବା।
ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ।
ଏଇପାଇଁ ମୁଖ୍ୟମନ୍ତ୍ରୀ ନିଜେ କହିଲେଣି ଉଠେଇ ଦିଅ, ଉଠେଇ ଦିଅ, ଆଉ ଥରେ ନବା।
ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ। ନା ନାଇଁ, ଉଠେଇ ଦିଅ, ଆଉ ଥରେ, ଆଉ ଥରେ ନେବା।
ସତରେ ଖାଲି ଏ ମୋହନ ସାର୍ ବୋଲି ଚଳିଗଲା, ନହେଲେ ଆର ମୁଁ ଅବଶ୍ୟ ଭାଇ ସେତେବେଳେ କୋଉ ଭାଷଣ ଥିଲା ଯେ ବୁମ୍ ଲାଗିଥାନ୍ତା। ହଉ, ପୁଣି ଥରେ ବୁମ୍ ଗୁଡ଼ାକ ସବୁ ଥୁଆ ଥୁଇ ହେଇଗଲାଣି।
ଏଠି ରଖନ୍ତୁ, ଭଲକି ରଖନ୍ତୁ।
ମୁଖ୍ୟମନ୍ତ୍ରୀ ବି ଆମର କହିଲେଣି ଭଲିକି ରଖନ୍ତୁ। ନା ନା ନା, ନିହାତି ନା। ଆଉ ଭଲିକି ରଖିଲେ ସିନା ଭାଷଣ ଗୁଡ଼ାକ ଡିଷ୍ଟର୍ବ ହବନି, ଭଲିକି ଶୁଣାଯିବ। ନା ମ, ଇଏ ତ ପୁରା ଡିଷ୍ଟର୍ବିଂ ଏଲିମେଣ୍ଟ ହୋ। ଆଉ ଦେଖୁନାହାନ୍ତି ପଛରୁ ଥାଇକି କେମିତି ଗଜର ଗଜର ହେଲେଣି ଯେ ମୋହନ ସାର୍ କହିଲେଣି ଆପଣମାନେ କଥା ହୁଅନ୍ତୁନି।
ଆପଣମାନେ କଥା ହୁଅନ୍ତୁ ନାହିଁ, ତାହେଲେ ଠିକ୍ ହେବ।
ହେଲେ ତମେ ତାଙ୍କ କଥା ରେକର୍ଡ଼ କରିବାକୁ ଆଇଛ ନା ପଛରୁ ରଡ଼ିବାକୁ ବା? ତମେ ସେତିକି ବେଳୁ ଏମିତି ହଉଛ ଯେ ସେ ସେତିକି ବେଳୁ ରେଡ଼ି ହେଇକି ଠିଆ ହେଇଛନ୍ତି, ହେଲେ ଏଯାଏଁ ଆରମ୍ଭ କରିପାରୁନାହାନ୍ତି। ହଉ ସାରେ, ଆମେ ଚୁପ୍ ହେଲୁ, ମାନେ ଆମେ ରେଡ଼ି, ଆପଣ ଏଥର କୁହନ୍ତୁ।
ନା ମ, ତମେ ରେଡି କହିଦେଲେ କ'ଣ ହେଲା? ସେପଟେ ପା ପୁଣି କିଏ ଭଟର ଭଟର ହେଲେ କି କ'ଣ, ମୁଖ୍ୟମନ୍ତ୍ରୀ ବିରକ୍ତ ହେଇକି କହିଲେଣି, ରେଡି କହିଲା ପରେ ଆଉ କଥା ହୁଅନ୍ତୁନି କେହି।
ରେଡି କହିଲା ପରେ ଆଉ କଥା ହୁଅନ୍ତୁ ନାହିଁ କେହି।
ସତରେ କଥାରେ ନାହିଁ, ଆମ ଲୋକ ଆଙ୍ଗୁଳି ଦେଖେଇଲେ ବାହା ଗିଳନ୍ତି। ଆଉ ଆଗରୁ ତ ତମେ ସବୁ ପୁରା ଚୁପ୍ ହେଇକି ରହୁଥିଲ, ପୁରା ମାଛି ପଇଲେ ନବଖଣ୍ଡ, ପଦେ କଥା ଶୁଣିକି ସେଇଆକୁ ବିକି ଭାଙ୍ଗିକି ନ୍ୟୁଜ୍ କରୁଥିଲ। ଇଏ ବେଶୀ କହିଲାରୁ ତମେ ଗୋଟେ ବେଶୀ ହଉଛ। ନାଇଁ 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 ନାଇଁ, ଆରମ୍ଭ ହେଲା, ଆରମ୍ଭ ହେଲା। ସତରେ ଏ ମିଡ଼ିଆ ବାଲାଙ୍କୁ ପାରି ହବନି। ଆଉ ଦେଖୁନାହାନ୍ତି, ଏତେ କସରତ ପରେ ଷ୍ଟାର୍ଟ ହେଲା, ତାପରେ ବି ଫେଣି କିଏ ଗୋଟେ ଆଣିକି ଥୋଇଲାଣି ଆଉ ଗୋଟେ ବୁମ୍, ସେଇଟା ବି ଟଙ୍ଗ ଟଙ୍ଗ ହେଲାଣି। ହେ ପ୍ରଭୁ, ଆଉ ନ ଗଳୁ, ନହେଲେ ସାର୍ଙ୍କୁ ପୁଣି ଥରେ ମୂଳରୁ କହିବାକୁ ପଡ଼ିବ। ହେଇ, ପୁଣି ଗୋଟେ ବୁମ୍ ଆଇଲାଣି ନା କିରେ? ତମେ ସବୁ ଥିଲ କୋଉଠି ଆଗ କହିଲ? ହେଇ, ବାବୁ ସିଂ ଭାଇ ହାତ ଦେଖେଇକି ନ ରଖିବାକୁ କହୁଛନ୍ତି, ହେଲେ ସିଏ କାହିଁକି ଶୁଣିବେ? ଥୋଇଦେଲେ ନା ଆଉ। ହେଇ ମ, କ'ଣ ବୁମ୍ ରଖିବା ସଇଲା କି? ଭାଷଣ ସରି ସରି ଆସିଲା ବେଳକୁ ପୁଣି ଜଣେ କିଏ ଆଣିକି ଥୋଇଲାଣି। ଯାହା ହଉ, ବାବୁ ସିଂ ଭାଇ ମୁଣ୍ଡ ହଲେଇକି ହାତ ହଲେଇକି ମନା କଲେଣି ରଖିବାକୁ। କି କଥା, ପୁଣି ଯଦି ଦୁଲଦାଲ ହେଇକି ପଡ଼ିଯିବ, କିଏ ପିଠିରେ ପଡ଼ିବ? ନାଇଁ ଆଜ୍ଞା, ବେଳା ଭଲ, ଆଉ ସେମିତି କିଛି ହେଲାନି। ଆମ ମୁଖ୍ୟମନ୍ତ୍ରୀ ସୁରୁଖୁରୁରେ କାଗଜ ପଢ଼ି ସାରିକି, ସରି, ଭାଷଣ ଦେଇ ସାରିକି ଗଲେ।
ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ହଉ, ଚାଲନ୍ତୁ ଆମେ ବି ପଳେଇବା। ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସ୍ୱାଧୀନତା ଦିବସ ପୂର୍ବ ଦିନର।
Show your college I card. Get an extra 500 rupees off on purchase of a mobile phone above 25,000 rupees. Up to 10,000 cash back and 24 EMI. Patra Electronics.
ଏବେ କୁଆଡ଼େ ଯିବା? ନା, ଆମ ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖିଲେ, ମାନେ ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ ବି ଟିକେ ଭେଟି ଦେଇକି ଯିବା ନା ଆଉ। ହେଇ ମ, କୋଉ କୋଉ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଦିଶିଲେଣି। ଆଲୋ ହେଇ, ଦେଖନି ଦେଖନି, ଇଏ କ'ଣ ଲେଖା ଲେଖି କଲେଣି? ଆଲୋ, ୟାଙ୍କ ଲେଖା ଲେଖି ଏଯାଏଁ ସରିନି ନା କ'ଣ? ଆଉ କହୁନ, ଗଲା ଏପିସୋଡରେ ପା ଦେଖିଥିଲେ ଲେଖୁଥିଲେ ହର ଘର ତିରଙ୍ଗା ଅଭିଯାନରେ। ଆଲୋ, ଆଜି ପୁଣି ଆଉ କ'ଣ ଲେଖିଲେ? ମଲା, କ'ଣ ଲେଖିଲେ ଟିକେ ଥୟ ଧରିକି ଦେଖୁନା। ଜୟ ହିନ୍ଦ ଲେଖୁଛନ୍ତି ବୋଧେ। ହଁ, ଗୋଟେ ସ୍ୱାଧୀନତା ଦିବସ ମାହୋଲ, କାଲି ବନ୍ଦେ ମାତରମ, ଆଜି ଜୟ ହିନ୍ଦ। ଆଉ ଏଇ ନା ମ, ଇଏ କ'ଣ ହିନ୍ଦ ବଦଳରେ ଦିନ୍ଦ ଲେଖିଦେଲେ ନା କ'ଣ? ଆଲୋ, ଇଏ ଶବ୍ଦଟା କୋଉଠୁ ଆଇଲା? ନାଇଁ ଭାଇ, ଇଏ ଜଷ୍ଟ ମିଷ୍ଟେକ୍। ଆଲୋ, କି କଥା କହିଲ? ଗଲା ଥର ଯିଏ ମନ୍ତ୍ରୀ ସୁରେଶ ପୂଜାରୀ ସାରଙ୍କ ଲେଖାକୁ ସଜାଡୁଥିଲେ, ଆଜି ସିଏ ଏଇଆ କଲେ। ଲାଗୁଛି ମ୍ୟାଡ଼ାମ ଟିକେ ଓଭର କନଫିଡେଣ୍ଟ ହେଇଗଲେ ବୋଧେ। ଆଉ ତମେ ତ ଜାଣ, ଓଭର କନଫିଡେଣ୍ଟ ହେଲେ ଏମିତିଆ ସିଲି ମିଷ୍ଟେକ୍ ସବୁ ହଏ। ଲାଗୁଛି ମ୍ୟାଡ଼ାମଙ୍କର ମିଷ୍ଟେକ୍କୁ ଏପଟୁ କିଏ ସବୁ ଧରିଦେଲେ ବୋଧେ।
ମ୍ୟାଡ଼ାମ, ହିନ୍ଦୀ ହେଲାନି।
ମ୍ୟାଡ଼ାମ ବି ସଂଶୋଧନ କରିବାକୁ କଲମ ନେଲେଣି, ହେଲେ ଜାଣିପାରୁନାହାନ୍ତି କୋଉଠି ଭୁଲ ରହିଯାଇଛି। ହଁ ଭାଇ, କଥାରେ ପା ଅଛି, ନିଜ ଭୁଲ କ'ଣ ସହଜେ ଦିଶେ? ନାଇଁ ନାଇଁ, ତମେ ସେମିତି କୁହନି ହୋ। ଲାଗୁଛି ସୁଭଦ୍ରା ଯୋଜନା ଟେନସନଟା ବଢ଼ିଯାଇଛି ବୋଧେ। ଆଉ ମୋଡାଲିଟି ବାହାରିବ ବାହାରିବ ବୋଲି ଦି ଦି ଥର ତାରିଖ ଘୁଞ୍ଚିଲାଣି ନା, ଆଉ ସେଇ ଚିନ୍ତାରେ ମ୍ୟାଡ଼ାମ ଆମର ଏଠି ହକୁ ଦ କରିଦେଇଛନ୍ତି। ଆଉ ନାଇଁ ନାଇଁ ମ୍ୟାଡ଼ାମ, ଯାହା କରୁଛନ୍ତି କରନ୍ତୁ, ଅସ୍ମିତା କଥା କିନ୍ତୁ ଟିକେ ମୁଣ୍ଡରେ ରଖିଥାନ୍ତୁ। କି କଥା, ଅସ୍ମିତା ଚିନ୍ତା କ'ଣ ତାଙ୍କଠୁ ତମର ଅଧିକା କି? ହେଇ ଦେଖ ଦେଖ, ଲେଖି ସାରିକି ମ୍ୟାଡ଼ାମ ପଚାରିଲେଣି, ହେଲା ଠିକ୍?
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ, ଓକେ, ଏକଦମ ପରଫେକ୍ଟ। ହ୍ୟାଲୋ, ପୁଣି କ'ଣ ଛାଡ଼ିଦେଲେ କି? ମଲା, ମେନ୍ ଜିନିଷ ପା ଲେଖା ହେଇନି। ଦେଖୁନାହାନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଓଡ଼ିଶା। ବାସ୍, ଏଇଟା ନ ଲେଖିଲେ କ'ଣ ହବ କିରେ ନାରାୟଣ? ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପଦ ପାଇଛନ୍ତି ମ୍ୟାଡ଼ାମ ଆମର, କ'ଣ ଛୋଟିଆ କଥା ହେଇଛି କି? ତେଣୁ ସବୁଠି ଯୋଡ଼ି ଦେଉଛନ୍ତି। ଆଉ ଗଲା ଥର ଦେଖିନଥିଲେ, ଆଜି ବି ସେଇଆ କଲେ। ଆଉ ହଁ, ଆଜି କ'ଣ ଆଜ୍ଞା, ଆଗାମୀ 5 ବର୍ଷ ଯାଏ ତ ସେଇଆ ରହିବ। ଅବଶ୍ୟ ତା ପରର ଗ୍ୟାରେଣ୍ଟି ଆମେ ଦେଇପାରିବୁନି। ଭାଇ, କ'ଣ କହିବି, ଦୁଃଖ କହିଲା ବେଳକୁ ଛାତି ଫାଟି ଯାଉଛି, ହୃଦୟଟା ପୁରା କୋରି ହେଇଯାଉଛି। ଆଲୋ, କ'ଣ ହେଇଛି କହୁନ, କାହିଁକି ଏମିତି ମିଛୁଟାରେ ବୋବଉଛ? ଭାଇ, ଭାଙ୍ଗକୁ ସରକାର ବ୍ୟାନ୍ କରିଦେଲେ, ମାନେ ମାଦକ ଦ୍ରବ୍ୟ ତାଲିକାରେ ପକେଇଦେଲେ। ହଁ, କଲେ ତ କଲେ, ତମର କ'ଣ ଅସୁବିଧା ହେଲା? ନା ମ ଭାଇ, ଆମର କିଛି ହେଇନି, ଯାହାର ହେଇଛି ସିଏ ଦିଶିଲେଣି, ଦେଖୁନାହାନ୍ତି। ଆଲୋ ଆଲୋ, ଇଏ ଆମ ସୁର ଭାଇ କିଲୋ? ଇଏ ତ ରାଜନୀତିଆ ଲୋକ, ରାଜନୀତି କଥା କହିବେ, ଭାଙ୍ଗଠି ୟାଙ୍କର କ'ଣ କାମ ବା? ମାନେ କି ମତଲବ ବା? ଶୁଣୁନାହାନ୍ତି, ସୁର ଭାଇ ଭାଙ୍ଗ ନିୟମ ବାବଦରେ କ'ଣ କହିଲେଣି?
ଭାଙ୍ଗକୁ ସ୍ୱୟଂ ଭଗବାନ ବନ୍ଦ କରିପାରିବେନି।
ଭାଙ୍ଗକୁ ସ୍ୱୟଂ ଭଗବାନ ବନ୍ଦ କରିପାରିବେନି କିଲୋ? କାହିଁକି?
ପୌରାଣିକ ପ୍ରଥା ଅଛି, ଶିବ ଡମ୍ବୁରୁ ବଜାନ୍ତି ଭାଙ୍ଗ ଖାଇ।
କଣ ନ କହିଲ ମ।
ମହୁରୀ ବଇଁଶୀ ବଜାନ୍ତି ନାରାୟଣ ଭାଙ୍ଗ ଖାଇ।
ନାଇଁ ମ।
ବ୍ରହ୍ମା ବୀଣା ବଜାନ୍ତି ସରସ୍ୱତୀଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଭାଙ୍ଗ ଖାଇ। ଅପ୍ସରୀମାନେ ଭାଙ୍ଗ ଖାଆନ୍ତି।
ହଁ, ତାମାନେ ଶିବ, ନାରାୟଣ, ବ୍ରହ୍ମା, ଅପ୍ସରା ମାନେ ସବୁ ଭାଙ୍ଗ ଖାଆନ୍ତି?
ହଁ।
କି କଥା ସୁର ଭାଇ କହୁଛନ୍ତି, ମାନେ ଆଉ କ'ଣ ମିଛ ହେଇଥିବ? କ'ଣ କେମିତି ସେ ଗୋଟେ ଖବର ପାଇଥିବେ ନା ଆଉ। ହଉ ହେଲା ସୁର ଭାଇ, ଆମେ ମାନିଲୁ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାଙ୍ଗ ଖାଆନ୍ତି, ହେଲେ କ'ଣ ପାଇଁ ଖାଆନ୍ତି? ତାଙ୍କୁ ତ ନଡ଼ିଆ କଦଳୀ ଗୁଡ଼ କେତେ କ'ଣ ଭୋଗ ଦିଆଯାଏ, ଭାଙ୍ଗ କ'ଣ ପାଇଁ ତାଙ୍କର ଦରକାର ପଡ଼େ ଟିକେ କହିବେ କି?
କାରଣ ମଦଟା ହେଉଛି ଡେଞ୍ଜରିୟସ୍ ସ୍ୱାସ୍ଥ୍ୟ ପାଇଁ।
ଆଉ ତାହେଲେ ମଦ ସ୍ୱାସ୍ଥ୍ୟ ପାଇଁ ଯେହେତୁ ଡେଞ୍ଜରିୟସ୍, ତେଣୁ ନିଜ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାଙ୍ଗ ଖାଆନ୍ତି। ସୁର ଭାଇଙ୍କ କଥାରୁ ଆମେ ଯାହା ବୁଝିଲୁ। କ'ଣ କହୁଥିଲେ ନାରାୟଣ? କେବଳ ସ୍ୱର୍ଗର ଦେବାଦେବୀ ଭାଙ୍ଗ ଖାଆନ୍ତି ନା ମର୍ତ୍ତ୍ୟରେ କିଏ କିଏ ବି ସବୁ ସେବନ କରନ୍ତି, ମାନେ ସେ ସୁଯୋଗ ପାଆନ୍ତି ନା? ନାଇଁ ଆଜ୍ଞା, ପାଆନ୍ତି ନା। ଶୁଣୁନାହାନ୍ତି କିଏ ଖାଆନ୍ତି, କାହିଁକି ଖାଆନ୍ତି, ସେ କଥା ସୁର ଭାଇ କହିଲେଣି।
ଜଗନ୍ନାଥଙ୍କର ନୀତି ଭାରି କଷ୍ଟ। ପ୍ରାୟ 90% ସେବାୟତଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ। ଟିକେ ଭାଙ୍ଗ, ଟିକେ ଛେନା, ଟିକେ ବେଲ ପକେଇ ଖାଆନ୍ତି।
ଶୁଣିଲେ ତ? ତେଣୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ସେବାକାରୀ ବି ଭାଙ୍ଗର ସେବନକାରୀ।
ପ୍ରାୟ 90% ସେବାୟତଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ। ଟିକେ ଭାଙ୍ଗ, ଟିକେ ଛେନା, ଟିକେ ବେଲ ପକେଇ ଖାଆନ୍ତି।
ଆଉ ସୁର ଭାଇ ପୁରା ନିଜ ଅଭିଜ୍ଞତାରୁ କହିଲେଣି, ମିଛ କାହିଁ ହବ? ଆଚ୍ଛା ସୁର ଭାଇ, ସେବାକାରୀ ମାନେ ଭାଙ୍ଗ କାହିଁ ଖାଆନ୍ତି? ମାନେ ଭାଙ୍ଗର ମେରିଟ୍ କିଛି ଥିବ ତ ନିହାତି ନା?
ଭାଙ୍ଗ ଖାଇଲେ ମାଇଣ୍ଡଟା ଫ୍ରି ହେବ, ସିରିୟସନେସ୍ ହେବନି। ତମେ ମଦ ଖାଇଲେ ମର୍ଡ଼ର କରିଦେବ, ଭାଙ୍ଗ ଖାଇଲେ ମର୍ଡ଼ର କରିପାରିବନି, ପାପ ଛୁଇଁବ, ଭୟ ଲାଗିବ।
ଆଉ ତାହେଲେ ଭଲ ଗୁଣ ଗୁଡ଼ାକ ଭାଙ୍ଗରେ ପୁରା ଖୁନ୍ଦି ହେଇକି ଅଛି, ଯୋଉଟା ଆମ ନାରଣ ଏଯାଏଁ ଜାଣିନି। ଯାହା ହଉ ସୁର ଭାଇ, ଆଜି ଆମ ଆଖି ଖୋଲିଦେଲେ ଆପଣ। ତାମାନେ ଆପଣ କହୁଛନ୍ତି ଭାଙ୍ଗ ବେଶୀ ଡେଞ୍ଜରିୟସ୍ ନିଶା ନୁହଁ, ଏଇଆ ତ? ଆଉ
ଭାଙ୍ଗଟା ସାଧାରଣ ନିଶା, ଡେଞ୍ଜରିୟସ୍ ନିଶା ନୁହଁ।
ଓହୋ, ଭାଙ୍ଗଟା ତାହେଲେ ସାଧା ନିଶା।
ଭାଙ୍ଗଟା ସାଧାରଣ ନିଶା, ଡେଞ୍ଜରିୟସ୍ ନିଶା ନୁହଁ।
ଆଚ୍ଛା ସୁର ଭାଇ, ଏ ଯୋଉ ଭାଙ୍ଗଟା ଆମ ଇଆଡ଼ିକା ଲୋକ ଖାଲି ଖାଆନ୍ତି ନା ଅନ୍ୟ ଆଡ଼ିଆ ଲୋକ ଖାଆନ୍ତି, ସେ ବିଷୟରେ କିଛି ଜ୍ଞାନ ଅଛି କି ନାହିଁ?
ସବୁ ଜାଗାରେ, ତୀର୍ଥ ଜାଗାରେ, ଦେବାଦେବୀ ମନ୍ଦିର ପାଖରେ ଭାଙ୍ଗ ଟିକେ ମିଳେ। ପୁରୀ ସେବାୟତ ଦେଖିବେ, 99 ଭାଗେ ଆମିଷ ଖାଆନ୍ତିନି, ସେମାନେ ଟିକିଏ ଭାଙ୍ଗ ଖାଆନ୍ତି, ଏଇ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତି, ସେ ମାଇଣ୍ଡଟାକୁ ମେକଅପ୍ କରିବା ପାଇଁ, ସମୟଟା କଟେଇବା ପାଇଁ।
ଆଚ୍ଛା ସୁର ଭାଇ, ଆପଣଙ୍କ କଥାରୁ ଆମେ ଯାହା ଜାଣୁଛୁ ଭାଙ୍ଗ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଜିନିଷ, ହେଲେ ସରକାର ତାକୁ ବ୍ୟାନ୍ କରିବାକୁ କାହିଁକି ଆଇନ କଲେଣି ବା?
କଡ଼ାକଡ଼ି ହେଇଛି, ସରକାର କରିଛନ୍ତି, କିଛି କରିପାରିବେନି।
କାହିଁ କିଛି କରିପାରିବେନି?
କ'ଣ କରିଛନ୍ତି? କେଉଁ ଗାଁରେ ଏତେ ମଦ ରେଟ୍, ମଦ ବିକ୍ରି ହେଉଛି କ'ଣ? ଏଇଠି ଯେଉଁ ପରଦିନ 4 ଦିନ ତଳେ କୁଆରେ ମର୍ଡ଼ର, ବ୍ରାଉନ୍ ସୁଗାର, ଗୋଟେ ପିଲାଟେ ବରକୁଦାରେ ଚରସ ପିଇଲା, ବେକଟାକୁ ନିଜେ କାଟି ପକେଇଲା। ଯେଉଁ ମର୍ଡ଼ର ହେଉଛି, ଆକ୍ସିଡେଣ୍ଟ ହେଉଛି, କେବଳ ମଦ।
ଶୁଣିଲେ ତ? ତାମାନେ ଯାହା କ୍ରାଇମ୍ ସବୁ ହେଉଛି ତା ମୂଳରେ ହେଉଛି ଚରସ, ବ୍ରାଉନ୍ ସୁଗାର ଆଉ କେବଳ ମଦ। ଭାଙ୍ଗ ଆମର ପୁରା ସୁନା ପିଲା। ହଁ ଯେ ସୁର ଭାଇ, ହେଲେ ଆମ ନାରାୟଣ ଏ ଯାଏ ଫୁଲି କନଭିନ୍ସ ହେଇପାରୁନି, ଭାଙ୍ଗର ଆଉ କ'ଣ କ'ଣ ସବୁ ଭଲ ଗୁଣ ଅଛି ଟିକେ କହିଲେ ଆମେ ଟିପି ପକଉ।
ଭାଙ୍ଗଟା ଫ୍ରି ଫର୍ ଅଲ୍, ଏଇଟା ପୁରା ଆୟୁର୍ବେଦିକ ମେଡ଼ିସିନ।
ମୋ ବୋଉଲୋ।
ପେଟ ସଫା ରଖିବ, ଦେହ ଭଲ ରଖିବ, ମନ ପ୍ରଫୁଲ୍ଲ ରଖିବ। ଝାଡ଼ା ସକାଳୁ ମଲିଫୁଲିଆ ଝାଡ଼ା ହବ, ପେଟ କ୍ଲିନ୍ ହେଇ।
ନା ନାଇଁ ନାରାୟଣ, ତୁ ଯାହା କହ, ଯୋଉ ପ୍ରକାର କହ ପଛେ, ଆମେ କିନ୍ତୁ ଗୋଟିଏ କଥା ସିଓର, ସୁର ଭାଇ ଆମର ଭାଙ୍ଗର ଫୁଲ ଦିବାନା। ଆନୁ ଆଉ କ'ଣ, ଭାଙ୍ଗକୁ ବୈକୁଣ୍ଠପୁର, ବ୍ରହ୍ମଲୋକ, ଶିବଲୋକରୁ ଆଣିକି ପାଇଖାନା ଭିତରେ ପୁରେଇଲେଣି ପଛକେ, ହେଲେ ଗୁଣ ବଖାଣିବା ଛାଡ଼ୁନାହାନ୍ତି। କିନ୍ତୁ ଦୁଃଖ କ'ଣ ଜାଣିଛନ୍ତି ଆଜ୍ଞା? ଏତେ ପରେ ବି ସରକାର ଭାଙ୍ଗକୁ ମାଦକ ଦ୍ରବ୍ୟ ତାଲିକାରେ ରଖିଦେଲେ। ଆ କହୁନାହାନ୍ତି, ଲୋକ ଯେମିତି ଆଗରୁ ଭାଙ୍ଗକୁ ଖୁଲମ ଖୁଲା ରାସ୍ତାଘାଟ ବିଚ୍ ବଜାରରେ ଖାଉଥିଲେ, ଯାହା ହେଲେ ବି ଏବେ ଡର ରହିବ ନା ଆଉ। ଆଚ୍ଛା ସୁର ଭାଇ, ଆପଣଙ୍କ ପୁତୁରା ମାନେ ପୃଥ୍ୱୀରାଜ ହରିଚନ୍ଦନ ବାବୁ ତ ଏବେ ଅବକାରୀ ମନ୍ତ୍ରୀ, ତାଙ୍କୁ ବରଂ ଆମ ମାଧ୍ୟମରେ ଆପଣ ରାଇଟ୍ କଥା ଗୁଡ଼ା କହିଦିଅନ୍ତୁ, କାହିଁକି ନା ପୁଅ କିଏ ପୁତୁରା କିଏ, ଗୁରୁଜନ ହିସାବରେ ଗାଇଡ଼ କରିବା ଆପଣଙ୍କର ତ ଦାୟିତ୍ୱ ନା। ହଉ, ଆମେ କ୍ୟାମେରା ଅନ୍ କଲୁ, ଏବେ ଆପଣ କହିବା ହୁଅନ୍ତୁ, ଆକ୍ସନ୍।
ଯଦି ପୃଥ୍ୱୀରାଜ ପୁତୁରା ଆମର କଡ଼ାକଡ଼ି କରିବ, ମଦକୁ କଣ୍ଟ୍ରୋଲ କର,
ବ୍ରାଉନ ସୁଗର କଣ୍ଟ୍ରୋଲ କର, ଚରସକୁ କଣ୍ଟ୍ରୋଲ କର, ଗଞ୍ଜେଇକି କଣ୍ଟ୍ରୋଲ କର, ଅଫିମ କର।
ଯେଉଁଟା ଜୀବନ ନେଇଯାଉଛି। ଭାଙ୍ଗ କାହାକୁ ଆଜି ପର୍ଯ୍ୟନ୍ତ ଜୀବନ ନେଇନି।
ଶୁଣିଲେ ତ? ଫେଣ ସେଇ କଥା, ଭାଙ୍ଗଟା ସେତେ ଡେଞ୍ଜରିୟସ୍ ନୁହଁ। ଆଚ୍ଛା ସୁର ଭାଇ, ଆମ ନାରାୟଣକୁ କାହିଁକି ଟିକେ ଅଲଗା ବାସନା ହେଉଛି? ଆମ ନାରାୟଣ ଚାହୁଁଛି ଗୋଟେ କଥା ପଚାରିବାକୁ, କିଛି ମାଇଣ୍ଡ କରିବେନି ତ? ଆପଣ ଟିକେ ଇଏ ଭାଙ୍ଗ ଭକ୍ତ କି?
ହଁ ହଁ।
ଆଉ ତାହେଲେ ସେ କଥା କହୁନା। ହେଲେ କ'ଣ ହବ, ପୁତୁରା ଦେଇଦେଲେ ଦୁଃଖ, ଥରେ ବ୍ୟାନ୍ ହେଇଗଲେ ଆଉ ମିଳିବ କି ନାହିଁ କିଏ କହିବ କହୁନାହାନ୍ତି?
ଆଣବେ।
ଇଲୋ ହେ ହଇରେ ନାରାୟଣ, ସୁର ଭାଇ କ'ଣ ଆଣିବାକୁ କହିଲେ କି? ଭାଇ ସେ କଥା ତ ଆମେ ଜାଣିନୁ, କିନ୍ତୁ ଆପଣ ଯାହା ଭାବୁଛନ୍ତି ସେଇଟା ବି ନୁହଁ। ତେଣୁ ତାଙ୍କ ପାଇଁ ଆସୁ, ଆମେ ଅନ୍ୟତ୍ର ଯାଉ।
ଆଣବେ।
ବନ୍ଧୁ, ଏବେ ପୋଷ୍ଟ ବଞ୍ଚେଇବା ପ୍ରୟାସ କରିବା। ଆଲୋ, କୋଉ ପୋଷ୍ଟ? ଇଣ୍ଡୋ ପାକ୍ ନା ଇଣ୍ଡୋ ଚାଇନା ବର୍ଡର ପୋଷ୍ଟ ବା? ନା ମ, ସିଏ ପୋଷ୍ଟ ନୁହଁ, ଆଜି ପର୍ସନାଲ ପୋଷ୍ଟ ବଞ୍ଚେଇବା ଚିନ୍ତା। ହଁ ରେ ନାରାୟଣ, କାହିଁକି ନା ହାତରୁ ଯଦି ସେଇଟା ପଳେଇବ ସବୁ ଅନର୍ଥ ହେଇଯିବ। ହେଲେ ପୋଷ୍ଟ ବଞ୍ଚେଇବା ପାଇଁ କ'ଣ କରିବାକୁ ପଡ଼ିବ ବା? ଭାଇ, ଇଜ୍ଜତ, ମତ, ମାନ, ଅଭିମାନ, ଗର୍ବ, ଅହଙ୍କାର, ଲୋକହସା ସବୁକୁ ସାଇଡ୍ କରିଦିଅ ସିଧା ବାସ୍। ଆଲୋ ହେଇ, ଅନ୍ଧାରରେ କିଏ ଜଣେ କ'ଣ ସତରେ ତଳେ ଲମ୍ବ ହେଇକି ପଡ଼ିଗଲେଣି? ଆଲୋ, ଏମିତି ପଡ଼ିକି ଇଏ କରୁଛନ୍ତି କ'ଣ? ଭାଇ, ଗୁହାରି, ନିବେଦନ, ପ୍ରାର୍ଥନା ଯାହା କହିପାରିବ। ହେଲେ ଭାଇ, ଏଠି ଅନ୍ଧାରରେ କୋଉ ଦେବାଦେବୀ ଅଛନ୍ତି କି? ଆମକୁ ତ କାହିଁ ଦିଶୁନାହାନ୍ତି। ନା ମୋ ବନ୍ଧୁ, ଇଏ ସେ ପଥର କି କାଠ ତିଆରି ଦିଅଁ ଦେବତା ନୁହନ୍ତି ବା, ଏଠି ସ୍ୱୟଂ ରକ୍ତ ମାଂସର ଦେହଧାରୀ ଦେବତା ମାନେ ଅଛନ୍ତି ତ। ଭାଇ ଆମର ସେଇମାନଙ୍କ ଆଗରେ ମାଉଁସ ଭାତ ଭୋଗ ଲଗେଇଲେ, ତାପରେ ସିଧା ଫାଇଁକି ତଳେ ପଡ଼ିଯାଇଛନ୍ତି। ଆଶୀର୍ବାଦ ନ ମିଳିଲା ଯାଏ ଉଠିବେ ନାହିଁ ଏଠୁ। କିନ୍ତୁ କୋଉ ଦିଅଁ ବା ସିଏ ଯିଏ ଏତେ ପରେ ବି ସନ୍ତୁଷ୍ଟ ହଉନାହାନ୍ତି? ବନ୍ଧୁ, ଇଏ ଦେବତା ମାନେ ହେଲେ କାଳେ ୱାର୍ଡ ମେମ୍ବର, ଆଉ ଭକ୍ତ ଜଣକ ହଉଛନ୍ତି ସ୍ୱୟଂ ସରପଞ୍ଚ ବାବୁ। କ'ଣ? ହ୍ୟାଲୋ ହେ, ସରପଞ୍ଚ ଏଠି ୱାର୍ଡ ମେମ୍ବରଙ୍କ ପାଦ ତଳେ ପଡ଼ିଛନ୍ତି। ଭାଇ, ଖାଲି କ'ଣ ପଡ଼ିଛନ୍ତି, ଦେଖ ଉଠିକି ଜଣ ଜଣଙ୍କ ପାଦ ଧୂଳି ନେଇକି ମୁଣ୍ଡରେ ବି ମାଇଲେଣି। ହେ ଜଗନ୍ନାଥ, କ'ଣ ଦେଖିଲା ଏ ନୟନ କିରେ? ୱାର୍ଡ ମେମ୍ବର ସରପଞ୍ଚକୁ ତେଲେଇବା କଥା, ହାତ ଯୋଡ଼ିବା କଥା, ସେଇଟା ଆମେ ଦେଖିଥିଲୁ। ହେଲେ ଏଠି ତ ପୁରା ଓଲଟା ସିନ୍ ଦେଖୁଛୁ। ଆଉ ନା ମୁଁ ଭାଇ, ତମେ କାଉଁ ବୁଝିବ ୱାର୍ଡ ମେମ୍ବରଙ୍କ ପାୱାର କଥା। କ'ଣ କି ବନ୍ଧୁ, ଆମେ ଯାହା ଶୁଣିଲୁ ସରପଞ୍ଚ ବାବୁ କାଳେ କୁଆଡ଼େ ଗୋଟେ ଭିତିରି ଖବର ପାଇଛନ୍ତି ଯେ ତାଙ୍କ ପଞ୍ଚାୟତର ୱାର୍ଡ ମେମ୍ବର ମାନେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବେ। ଆଉ ଯଦି ସେମିତି ହେଇଗଲା ତାହେଲେ ତ ବାବୁଙ୍କ ସରପଞ୍ଚ ପୋଷ୍ଟଟା ହାତରୁ ପଳେଇବ ନା। ତେଣୁ ପୋଷ୍ଟ ବଞ୍ଚେଇବା ପାଇଁ ସରପଞ୍ଚ ମହାଶୟ ଏଠି ଅସନ୍ତୁଷ୍ଟ ୱାର୍ଡ ମେମ୍ବରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ ଚଲେଇଛନ୍ତି। ଆଉ ଉଦ୍ୟମ ମାନେ ପୁରା ତ ନିଜକୁ ଦାସ କରିକି ତାଙ୍କୁ ଭାଗ୍ୟ ଦେବତା କରିଦେଇଛନ୍ତି। ଖାଲି ଦେଖ କେତେ ସମୟ ହେଲାଣି ପଡ଼ିଛନ୍ତି ସେ। ସତରେ ବର ଆଶାରେ ଭସ୍ମାସୁର ବି ଏତେ ସମୟ ଶିବଙ୍କୁ ପୂଜା କରୁନଥିବ। ହେଲେ ଦେଖ, ଏତେ ପରେ ବି କାହା ହୃଦୟ ଟିକେ ତରଳିଲାନି, କେହି ଜଣେ ଆସି ତାଙ୍କୁ ଉଠଉନାହାନ୍ତି। ହେଇ କିଏ ଜଣେ ବୋଧେ ସେଇ କଥା କହିଲେଣି, ଉଠଉନ। ତାପରେ ଦି ଜଣ କିଏ ଆସି ସରପଞ୍ଚ ବାବୁଙ୍କ ହାତକୁ ଭିଡ଼ିକି ଉଠେଇଲେଣି। ହେଇ ତାପରେ ବି ସରପଞ୍ଚ ବାବୁ ଏଠି ଜଣ ଜଣ କରି ସମସ୍ତଙ୍କ ପାଦ ଧରିକି ନମସ୍କାର କଲେଣି। ଆଉ କାଳେ କୋଉ ଦିଅଙ୍କ ମନରେ ଏବେ ବି ରାଗ ରହିଯାଇଥିବ, ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଦେବେ। ଅବଶ୍ୟ ୱାର୍ଡ ମେମ୍ବର ଭାଇମାନେ ଅଟକେଇବେ କ'ଣ ଆଜ୍ଞା, ଓଲଟି ପାଦ ଦେଖେଇକି ବଇଛନ୍ତି ନା। ଆଉ ବୁଝୁନ, ଏମିତି ସୁଯୋଗ କ'ଣ ସବୁବେଳେ ମିଳେ ରେ ନାରାୟଣ? ରାଣରେ ଭାଇ, ମାନେ ସରପଞ୍ଚ ପୋଷ୍ଟ ଖଣ୍ଡେ ପାଇଁ ଇଏ ଏତେ ବ୍ୟାକୁଳ। ଇଲୋ, ବିଧାୟକ କି ସାଂସଦ ହେଇଥିଲେ ଇଏ କ'ଣ ନ କରି ପକେଇଥାନ୍ତେ ମ? କି କଥା କି, ସରପଞ୍ଚକୁ କ'ଣ ଛୋଟିଆ ଗୋଟିଆ ପୋଷ୍ଟ ଭାବିଦେଲ କି? କ'ଣ ନାହିଁ ସେ ପୋଷ୍ଟରେ କୁହ? କରୋନା ବେଳେ କଲେକ୍ଟର ପାୱାର ମିଳିଲା, ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ମିଳିଲା। ଏବେ ନୂଆ ସରକାର ଆଇଲା ପରେ ଆହୁରି କିଛି ନିଶ୍ଚୟ ବଡ଼ ମିଳିବ। ତେଣୁ କିଏ ଚାହିଁବ କହୁନ ଏ ପୋଷ୍ଟଟା ହାତରୁ ପଳଉ ବୋଲି? ଯାହା ହେଇଯାଉ ପଛେ କଳେ ବଳେ ଛଳେ ଇଏ ପୋଷ୍ଟ ବଞ୍ଚେଇ ରଖିବାକୁ ପଡ଼ିବ। ହେ ୱାର୍ଡ ମେମ୍ବର, ହେ ସମିତି ସଭ୍ୟ, ମୋତେ ରକ୍ଷା କର। ସତରେ ଆମେ ଶୁଣିଛୁ କ୍ଷମତା ଲୋଭରେ ଲୋକ କିଛି କରିପାରନ୍ତି, ଆଜି ସେଇଟା ଆଖିରେ ଦେଖିଲୁ। ଆଉ ହେଇ ଦେଖୁନାହାନ୍ତି, ଟିଫିନ୍ ବି ଥୁଆ ହେଇଛି, ଲୋକ ବି ଖାଉଛନ୍ତି। ହେଲେ ନାରାୟଣ ବୁଝା ପଡ଼ୁନି ରେ, ମାଉଁସ ଭାତ ଖାଇଲା ପରେ ବି କ'ଣ ଭାଇଙ୍କ ଭରସା ପାଇଲାନି ଯେ ଆହୁରି ଗୋଡ଼ ତଳେ ପଡ଼ୁଥିଲେ? ଆ ନା ମୋ ଭାଇ, ଏଥର ଇଲେକ୍ସନ ରେଜଲ୍ଟ ଦେଖିଲନି କି? କିରେ, ଲୋକ ସବୁ କହୁଥିଲେ ବିଜେଡ଼ି ଏତେ ଭୋଜି ଭାତ ଖାଇବାକୁ ଦଉଛି, ସିଓର ଜିତିବ। ହେଲେ ସ୍ୱାଭିମାନୀ ଓଡ଼ିଆ ମାନେ ଖାଇ ଦେଇକି ଭୋଟ ବିଜେପି ଆଡ଼କୁ ଦେଇଦେଲେ। ତେଣୁ ସରପଞ୍ଚ ଭାଇ ଆମର ଭୋଗ ସହ ଭକ୍ତି ଭାବ ଯୋଡ଼ି ଦଉଛନ୍ତି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ତୁରେଇକେଲା ବଡ଼ବାଙ୍କି ପଞ୍ଚାୟତର। ଏ ହେ, ଏତେ କଲା ପରେ ବି କିଏ ଗୋଟେ ବିଭୀଷଣ ଥିଲା ଭିତରେ, ସବୁ କାରନାମାକୁ ରେକର୍ଡ କରିକି ସରପଞ୍ଚ ବାବୁଙ୍କ ପରପଞ୍ଚକୁ ଧରା ପକେଇଦେଲା। ଆଉ ଘଟଣା ବାବଦରେ ସରପଞ୍ଚ ବାବୁଙ୍କୁ ପଚରାଗଲାରୁ ସରପଞ୍ଚ ବାବୁ କ'ଣ ସଫେଇ ଦେଲେଣି ଶୁଣ।
ସେମାନେ ନିଜେ ମାଗୁଛନ୍ ପିସି ଆଜ୍ଞା ମତେ। ମେମ୍ବର ମାନେ ଆମକେ ଏତ୍କି କାମ ଦେଲୁ ଯେ ଏତ୍କି 5000 ଦେ, 6000 ଦେ ବୋଲୁଛନ୍, ଜାଣିଲେ। ଆରୁ ଏଇ ନେକ୍ସଟ ସରପଞ୍ଚ ମୋକେ 2% ପିସି ଦେ ବୋଲିକିରି ନେକ୍ସଟ ସରପଞ୍ଚ 2% ପିସି ନଉଛି।
ଆଉ ତାହେଲେ ସେମାନେ ମାଗିଲେ ଆମକୁ ପିସି ଦିଅ, ସେ ଦେଲେ। ଆଚ୍ଛା, ତା ବୋଲି ତମେ ପିସିରେ ମାଉଁସ ଭାତ ଦେଇକି ଫେଣେ ମୁଣ୍ଡିଆ ମାରିବା କ'ଣ ଦରକାର ଥିଲା?
ନାଇଁ, ଗୋଡ଼ ଧରି ଧରି ବିହାର ନାଇଁ କରି ଭାଇ।
କ'ଣ ନାଇଁ ମାରିଲ? କିନ୍ତୁ ଆମେ ପା ଦେଖିଛୁ ମାଇଲ।
ହଁ, ସେନା ମୋର ବୟସ୍କ ଲୋକମାନେ ଦେଖ, ଯାହା ବି ହଉଛେ ନିଜେ ଭଲ କରି ରହିବାଟା ଭଲ ବୋଲି ସେମାନେ ବି ନମସ୍କାର କଲେ, ମୁଇଁ ବି ନମସ୍କାର କଲି, ଜାଣିଲେ।
ହାଲୋ, ଭାଇଙ୍କ କହିବା କଥା ତାଙ୍କଠୁ ସେମାନେ ବୟସରେ ବଡ଼, ତେଣୁ ସେ ସେଇଥିପାଇଁ ମାଇଲେ। ଆଉ ସତରେ ନାରାୟଣ ଭାଇ, ଗୋଟେ ଗୁରୁଜନକୁ ଭକ୍ତି କଲେ ତମେ ତାକୁ ଫ୍ୟୁଜ୍ କରୁଛ ତମ ଛାଡ଼। ନା ମୋ ଭାଇ, ସିଏ ତ ଯାହା କହିଲେ, କିନ୍ତୁ ମୁଣ୍ଡିଆ ଖାଇଥିବା ଭାଇମାନେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସେ ଆମକୁ ଏଟା ଡାକିଥିଲା, ଆଉ ସେ ଏଇଟା ଅନାସ୍ଥା ପ୍ରସ୍ତାବ କରୁଛ ବୋଲିକରି ଗୋଡ଼ରେ ଧରି ମୁଡ଼ିଆ ମାରିଥିଲା।
ସେଇଟା ସେଠି ସେନେ ଭୋଜି ଭୁଜା ଦେଇଥିଲା।
ହଉ, ଏଥର ଦେଖିବା ସରପଞ୍ଚ ବାବୁଙ୍କର ପୋଷ୍ଟ ବଞ୍ଚେଇବା ପ୍ରୟାସ ସଫଳ ହେଉଛି ନା ନାହିଁ। ନା ମୋ ଭାଇ, ହବନି। କିଲୋ, କାହିଁକି, କ'ଣ ହେଲା କି ମଲା? ଶୁଣୁନାହାନ୍ତି ଏ ଭଉଣୀ କ'ଣ କହିଲେଣି।
କାଣା ହେଟା ଭୋଜି? କୁକୁଡ଼ା ମାଂସ ଟିକେ ଆଣିକି, ମଦ ଦୁଇ ବୋତଲ ଆଣିକି ହେଟା ଭୋଜି କେଁ? ହେଟା ଭୋଜି ଖେଇକି ଅନସ୍ତାପ ତାହାକେ ହଁ ମାନିଦେମୁ, ଅନସ୍ତାପ କରିଦେବାଟା।
ଇସ୍, ମାରିଦେଲୁ ରେ ନାରଣ। ତା ମାନେ ଧୋକା, ଧୋକା, ଧୋକା। ହଁ ଭାଇ, ଏମିତିଆ ମନ୍ଦବୁଦ୍ଧି ଲୋକଙ୍କୁ ତ ଏମିତି ଶାସ୍ତି ଦରକାର। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ହେଇଛି, ସବୁ ବରଯାତ୍ରୀଙ୍କ କପାଳରେ କନ୍ୟା ପିତା ନିଜେ ବୁଲି ବୁଲିକି ଚନ୍ଦନ ଲଗେଇଲେ। ଏକଥା ଦେଖିକି ବର ପିତା ଖୁସି ହେଇଯାଇକି କହିଲେ, ବାহ ସମୁଦି ବାହ, କି ସଂସ୍କାର ଆପଣଙ୍କର, ବରଯାତ୍ରୀଙ୍କ ମଥାରେ ଚନ୍ଦନ ଟୀକା ଲଗେଇକି ସ୍ୱାଗତ କରୁଛନ୍ତି। ଏକଥା ଶୁଣିକି କନ୍ୟା ପିତା ଚୁପ୍ କିନା କହିଲେ, ସଂସ୍କାର ଫଂସ୍କାର କିଛି ନୁହଁ ସମୁଦି, ଆକ୍ଚୁଆଲି କଥା କ'ଣ କି ବରଯାତ୍ରୀଙ୍କ ନାଁରେ ବାହାରିଆ ଲୋକ ପଶି ଆସି ଖାଇ ଦେଉଛନ୍ତି ତ, ସେଇ ନାଗି ଏଇଟା ଚିହ୍ନଟ ପ୍ରକ୍ରିୟା। ଦେଖାନ୍ତୁ, ଆପଣଙ୍କ ମୁଣ୍ଡରେ ଟିକେ ଲଗେଇ ଦିଏ। ବ୍ରେକ୍। ବନ୍ଧୁ, ଏବେ ତାହେଲେ ଦେଖିବା ସ୍ୱାଧୀନତାର ନାଚ। କିଲୋ, ସ୍ୱାଧୀନତାର ସ୍ୱାଦ କହନ୍ତି ନା ନାଚ? ନା ମ ତମ କଥା କିରେ, ଯିଏ ଯେମିତି ସ୍ୱାଧୀନତାକୁ ପାଳୁଛି ନା ଆଉ। ଏଇ ଦେଖ ଦେଖ, କୋଉ କୋଉ ଇଆଡ଼େ ସ୍ୱାଧୀନତାର ନାଚ ଦିଶିଲାଣି। ସତରେ ନାରାୟଣ, ଯାହା ସ୍ୱାଧୀନତା ଦିବସରେ ଏଇ ଛୁଆମାନଙ୍କର ନାଚ ଗୀତ ଖୁସି ଦେଖିଲେ ନାରାୟଣର ପେଟ ପୁରିଯାଏ। ଏ ହେ ଆଲୋ, ରହିଲେ ରହିଲେ, ଇଏ ଛୁଆଙ୍କ ଭିତରେ ଇଏ ବଡ଼ କିଏ, କ'ଣ ଏତେ ନାଚିଲେଣି କିରେ? ଲାଗୁଛି ସ୍ୱାଧୀନତା ଦିବସକୁ ନେଇକି ସିଏ ଟିକେ ଅଧିକ ଖୁସି ଅଛନ୍ତି ମ। ଆଉ ନାଚ ଦେଖୁନାହାନ୍ତି। ଇଲୋ ହେ, ଖୁସି ହେବେନି? ଇଏ ପା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ, ସାଙ୍ଗରେ ପୁଣି ଆମ ପୁରୀ ସାଂସଦ ସମ୍ବିତ ଭାଇ ବି ଅଛନ୍ତି। ତାମାନେ ଆଜି ନାଚର ଭାଗ ନେଇଛନ୍ତି ନେତା। ଆଉ କହିଲେ ନାରାୟଣ, କିନ୍ତୁ ଆମେ ତ ଦେଖୁଛୁ ସ୍ୱାଧୀନତା ଦିବସ ହଉ କି ଗଣତନ୍ତ୍ର ଦିବସ, ନେତା ମନ୍ତ୍ରୀ ଅତିଥି ହେଇକି ଆସିକି ମଞ୍ଚରେ ବସନ୍ତି, ନହେଲେ ଖୋଲା ଗାଡ଼ିରେ ଠିଆ ହେଇକି ପ୍ୟାରେଡ଼ ଦେଖନ୍ତି। ହେଲେ ଇଏ କ'ଣ ସିଧା ପଡ଼ିଆ ଭିତରେ ଆସି ପିଲାଙ୍କ ସହ ନାଚିଲେଣି? ମଲା, ଇଏ ପା ଲୋକଙ୍କ ସରକାର, ତେଣୁ ଲୋକଙ୍କ ସାଙ୍ଗରେ ରହିବେ ନା ଆଉ। ହଁ ରେ ନାରାୟଣ, ଏଇ ଖୁସି ଟିକେ ପାଇବା ପାଇଁ ରାଇଜରେ ବିଜେପି, ଖାସ କରିକି ପୁରୀରେ ସମ୍ବିତ ଭାଇ କ'ଣ କମ୍ ନାଚିଛନ୍ତି? ହେଲେ ଭାଇ, ରାଇଜରେ ଡେଙ୍ଗୁ ମଶା ବଢ଼ିଲେଣି, ସେଥିରେ ପୁଣି ବଡ଼ ମେଡ଼ିକାଲରେ ଜୁନିୟର ଡାକ୍ତର ଜଣେ କେଳେଙ୍କାରୀ କରିକି ନାଁ ପକେଇଲେଣି। ଇଏ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନାଚିଲେ ଲୋକେ କ'ଣ କହିବେ? ନା ନାଇଁ, ସେମିତି କୁହନି ଓ, ସେମିତି ଜିନିଷକୁ ଦମନ କରିବା ପାଇଁ ଏଇ ଦେଖ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି କ'ଣ ଧଇଲେଣି। ଇଲୋ ବୋଉ, ଖଣ୍ଡା! ହେଇ ମୋ, ପୁଣି ଦି ହାତରେ ଦିଟା ଖଣ୍ଡା। ନା ନା, ୟାକୁ ଦେଖିକି ଡେଙ୍ଗୁ ମଶା ଡରନ୍ତୁ କି ନ ଡରନ୍ତୁ, ନାରଣ କିନ୍ତୁ ଡରିଗଲା। ନାଇଁ ନାଇଁ ଭାଇ, ତମେ ସେ ଡରାଡରି ଛାଡ଼, ବରଂ ଯାହା ହଉ ନେତାଏ ଆସିକି ନାଚିଲେଣି ମାନେ ମାହୋଲ ଜମିଲା। ପୁଣି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନାଚିଲେ, ମାହୋଲ ପୁରା ତ ସ୍ୱାସ୍ଥ୍ୟକର ହେଲା ଆଉ। ନା ମୋ ଭାଇ, ମନ୍ତ୍ରୀ ସିନା ନାଚିଦେଲେ, ହେଲେ ପରିବେଶଟା ଏଠି ନାକରେ କନ୍ଦେଇ ଦେଲାଣି। କାହାକୁ? ଇଏ ପରେଡ଼ କରୁଥିବା ସାର୍ଙ୍କୁ ଦେଖୁନ। ଇଲେ, ଇଏ କ'ଣ କାଦୁଅ? ଭାଇ, କାଦୁଅ ମାନେ ପୁରା ପଚପଚ। ବିଚରା ଭାଇଙ୍କର ପ୍ୟାଣ୍ଟ ବି କାଦୁଅ ଛିଟା ଲାଗିଗଲାଣି। ନାଇଁ ନାଇଁ ସାର୍, ଆପଣ ଟିକେ ଅଲଗା ଜାଗାକୁ ଯାଉନାହାନ୍ତି, କାଦୁଅରେ କିଆଁ କରୁଛନ୍ତି? ମଲା, କୁଆଡ଼େ ଯିବେ, ଏଠି ପା ପଡ଼ିଆ ଅବସ୍ଥା କାଦୁଅମୟ। ହେ ଭଗବାନ, ଆଲୋ ବାଲି ଫାଲି ପଡ଼ିନଥିଲା କି? ଭାଇ, ପଡ଼ିଆ କଥା ଛାଡ଼, ଟିକେ ଦେଖ ମନ୍ତ୍ରୀ ଏଠି କାଦୁଅରେ ଗୋଡ଼ ଚିପିକି ଗଲେଣି। ହେ ଭଗବାନ, ଆଲୋ ମନ୍ତ୍ରୀଙ୍କ ଚଲା ବାଟରେ ବି ଟିକେ ବାଲି ପକେଇ ପାରିଲନି? ସତରେ ନାରାୟଣ, ସରକାର ବଦଳିଗଲା, ହେଲେ କାଦୁଅ ପିଛା ଛାଡ଼ିଲାନି, ଖାସ କରିକି ନେତାଙ୍କ ପିଛା। ହଉ, ଖାଲି କାଦୁଅ ପାଦ ତଳେ ରହୁ, ଦେହରେ ନ ଲାଗୁ, ସେତିକି ତ ଦରକାର। ଆଉ ବନ୍ଧୁ, ଏ ଦୃଶ୍ୟ ପୁରୀରେ ପାଳନ ହେଉଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମର। ଚାଲନ୍ତୁ, ଏଇ ଖୁସିରେ ଆଜିର କାର୍ଯ୍ୟକ୍ରମକୁ ଏଠି ସାରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.